ଆଜି ପ୍ରତି ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ମଧ୍ୟ ଆଜି କଟକ ସଦର ବେଣ୍ଟକାର ସ୍କୁଲରେ ଆଜି କାର୍ଯ୍ୟକ୍ରମ ଥିଲା। ବହୁତ 180 ଆରାଉଣ୍ଡ ସ୍କୁଲ ପାର୍ଟିସିପେଟ କରିଥିଲା, ପିଲାମାନେ ପାର୍ଟିସିପେଟ କରିଥିଲେ, ଯାହାକି ଏଠାରେ ସ୍ମୁଥଲି ଏଠି DO sir ଥିଲେ, ବିଓ ମ୍ୟାଡାମ ଥିଲେ, ଏଠି CRP teacher ସବୁ ଥିଲେ, ଯାହାକି ଏଠି ଭଲ ଅର୍ଗାନାଇଜ କରିକି ଏଠି କରୁଥିଲେ, ଯାହା ପିଲାମାନେ ସମସ୍ତେ ପାର୍ଟିସିପେଟ କରୁଥିଲେ। ମଧ୍ୟ ସେଠି ଇନୋଭେଟିଭ ଜିନିଷ ଲର୍ନ କରୁଥିଲେ, କାହିଁକି ନା ଗୋଟେ ପ୍ଲାଟଫର୍ମ ଯୋଉଠି ପ୍ରତି ସ୍କୁଲର ପିଲା ପାର୍ଟିସିପେଟ କରୁଛନ୍ତି ଆଉ କମ୍ପିଟିସନ ମାଇଣ୍ଡ ବି ଆସୁଛି, ଆଉ ସେମାନେ କିପରି ଆଗାମୀ ଦିନରେ ସେହିପରି ଆକ୍ଟିଭିଟି କରିପାରିବେ। ସେଠି ବିଭିନ୍ନ ପ୍ରକାର ଆକ୍ଟିଭିଟି ବି ରହୁଛି, ତାଙ୍କ କଳାକୁ ପରଫର୍ମ କରିପାରୁଛନ୍ତି। ତା ସହିତ ତାଙ୍କ କମ୍ପିଟିଭ କୁଇଜ କମ୍ପିଟିସନ ଅଛି, ଏଜୁକେସନ ଉପରେ ମଧ୍ୟ ଲର୍ଣ୍ଣିଂ ଅଛି। ସେଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଇଥିଲା। ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସବୁ ଟିଚର ମାନଙ୍କୁ
ସାର୍, କହିବାକୁ ଗଲେ ଆମର କଟକରେ ଦୁଇଟି CMC ଆଉ କଟକ ସଦର ବ୍ଲକ ଦାୟିତ୍ୱରେ ମୁଁ ଅଛି। CMCର ଆମର ପୂର୍ବରୁ ହେଇସାରିଥିଲା ଏଇ ଶିଶୁ ମହୋତ୍ସବ ସୁରଭି। ଆଜି ଆମର କଟକ ସଦର ବ୍ଲକର ଆମେ ଏଇ ବେଣ୍ଟକା ନୋଡାଲ ହାଇସ୍କୁଲରେ ଅନୁଷ୍ଠିତ କରୁଛୁ। ଏହି ସୁରଭି କାର୍ଯ୍ୟକ୍ରମ ମୁଖ୍ୟତଃ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ସହିତ ପିଲାମାନଙ୍କୁ ସହଶୈକ୍ଷିକ କାର୍ଯ୍ୟକ୍ରମ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଅନ୍ତର୍ନିହିତ ଲୁକ୍କାୟିତ ପ୍ରତିଭାକୁ ଆଉ ଅନ୍ତର୍ନିହିତ ଥିବା ତାଙ୍କର ଗୁଣାବଳୀକୁ ବିକାଶ କରିବା ପାଇଁ ଏଇ ଶିଶୁ ଉତ୍ସବର ମୁଖ୍ୟ ଲକ୍ଷ୍ୟ। ଆଜି ଆମର 18ଟି କ୍ଲଷ୍ଟରରୁ ଆସିଥିଲେ ଏଠିକି ପ୍ରାୟ 400 ପାଖାପାଖି ଛାତ୍ରଛାତ୍ରୀ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଆପଣମାନେ ଜାଣିଥିବେ, ଆଜି ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ।